ସ୍ଥିତି ସଂହାର ସ୍ୱର୍ଗାୟ ବରଦେ ଦାତା ତୈଲକ ଶିବ। ଭୂତୈଷ ଷଡ଼ନାଥ ଖଣ୍ଡଚନ୍ଦ୍ର ବିଭୂଷିତಂ ମମ ଦୁଃଖ ବିନାଶಂ ପାର୍ବତୀ ପତି ପରମେଶ୍ୱର। ଜୟ ଈଶ୍ୱର ସ୍ୱର ପୂଜ୍ୟ ଜଗତେ ଯଶ ଖ୍ୟାତି ଜନାବ୍ଜ ଜପୁଚି ହୃଦୟରେ ତୁମ ପଦାବ୍ଜ ଦକ୍ଷ ରକ୍ଷ କିରଣାଦିଶର ଜଳଜ ମସ୍ତକେ ଦାଜ ଦକ୍ଷ ପ୍ରଜାପତି ଦକ୍ଷ ପ୍ରଜାପତି ଶତକ୍ରତୁ ହତାଏ ଅସମ ଜାତନ। ଜନତ୍ରଣୟ ଭସ୍ମ କାମ ରାଜା ଜାଣିଯା ପାଦେ ସଦା ସେବେ ଗିରିଜା ବିବଳେ ହୋଇଲେ ଭାରିଜା ଜାଗ୍ୟା ମାତ୍ରେ ଭୁବନ ଭ୍ରମିଜା ଜାଗ ଜଗ ଅଗ୍ରେ ପୂଜା ଜାଣି ଭକ୍ତ ଦୁଃଖ ଜାଣି ଭକ୍ତ ଦୁଃଖ ନାଶ ପଞ୍ଚମୁଖ ଭୁବନ ରାଜା। ଜିତେନ୍ଦ୍ରିୟଙ୍ଗେ ଭସ୍ମ କାମରାଜି ଜିଣିଲ କାମ କ୍ରୋଧ ମୋହ ତେଜି ଜୀବନ୍ତୁ ତାରକ ମନ୍ତ୍ରରେ ମର୍ଜି ଜୀବନ୍ତୁ ମାର ସାର ସାର ଖୋଜି ଜିଜ୍ଞାସା ଶ୍ରୀମୁଖେ ରାଜି ଜୀବ ହେ ଜୀବନ ଜୀବ ହେ ଜୀବନ ପ୍ରଭୁ ତ୍ରିଲୋଚନ ହେ ତବ ପାଦେ ଭଜି। ଆଜ୍ଞା ହେ ଦୁଷ୍ଟ ବାଲ୍ୟ କାଳୁ ସମତ ତେଜୁ ଯୁଗ ପ୍ରାନ୍ତ ହେବ ଏତାରାଜୁ ଦୁଷ୍ଟ ଜନ ଶତ୍ରୁ ସହିତ ଭଜୁ ଯୁଗାନ୍ତକ ପୁରୁଷ ନାଶ ତେଜୁ ଯୁଗ ଶେଷ କଲେ ଭଜୁ ଯୁଦ୍ଧେ ଘୋର ଦତ୍ୟ ଯୁଦ୍ଧେ ଘୋର ଦତ୍ୟ କରି ଅତଏ ଦୁର୍ଯ୍ୟୋଧନ। ଆଜ୍ଞା ହେ ଯେଉଁ ନୃତ୍ୟ ସରେ ପଦ ସରଜ ଯେମତେ ଭାବତା ପ୍ରାନ୍ତ ସରଜେ ଯେତେ ଥିଲେ ପୂର୍ବେ ଦୁଷ୍ଟ ଧନଞ୍ଜୟ ଯେତା କଲ ନାଶି କରବନ ଯେ ଯେଉଁ ଦିଗେ କର ବିଜେ ଯେତେ ପାପି ତାପିଏ ଯେତେ ପାପି ତାପି ଚାରିଶ ବିଏ ଦେଖ ବାସି।
ହେ ରକ୍ଷଣକାରୀ। ଛତ୍ରେଶ୍ୱର ହେ ଦୁଃଖ ନ ଶୁଣୁଛ, ଛନ୍ଦ ମନ୍ଦ ବୁଦ୍ଧି କିମ୍ବା ରଖିଛ, ଛଟକେ କେତେ ଦୁଃଖିତ କାଣିଛ, ଛଳେ ଜଳନ୍ଧରକୁ ବଧିଅଛ, ଛପାଇ ସ୍ୱର ରଖିଛ। ଚଟକରେ ଚଟ ଚଟକରେ ଚଟ କରି ଚଳେ ଦୁଃଖ। ତ୍ରିଶୂଳଧର ହେ ଶୁଣ ତ୍ରିନେତ୍ରୀ, ତ୍ରିପୁରା ତ୍ରିପୁରା ଜଗତତ୍ରୀ, ତ୍ରିବାର ସତ୍ୟ ପଢ଼ାଏ ଗାୟତ୍ରୀ, ତ୍ରିବାର ସତ୍ୟ କବି ତ୍ରିସନ୍ଧ୍ୟାରେ ହୋଇ ମନ୍ତ୍ରୀ। ତ୍ରିଶୂଳ ପାଣିକି, ତ୍ରିଶୂଳ ପାଣିକି ତ୍ରିକାଳ ଦିଅନ୍ତି ଯେ ତ୍ରିନାବେ। ସଂସାରବାସୀ ପାର୍ବତୀ ସ୍ୱଚ୍ଛ ମନରେ କଣ୍ଠେ ପଦବାସ, ସ୍ମରିଲେ କହିବେ ପଦ ପ୍ରକାଶ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅବଶ୍ୟ, ସମୁଦ୍ର ମନ୍ଥନୁ ବିଷ ଶରୀରରେ ଭଲରେ। ଆଜ୍ଞା ହେ ରତି ପତିକି କରିଅଛ ପର, ରଜନୀ ସବୁ ବୟସ ଶିର, ରବି ସୁତ ଦେବୀ ଦୁଃଖ ନିବାର, ରକ୍ଷା କରିଅଛ ଦେଇ ରବି ତଳରେ ତୁମର ରହିଛି ଅପାର, ରହିଛି ଅପାର, ରସାମଣ୍ଡଳରେ ରକ୍ଷା। ଚନ୍ଦ୍ରହାସ ଚକିତ ଶ୍ୱାସ ଚାଚରା ଶୁଭ୍ରକେଶ, ଚନ୍ଦ୍ରಂ ଜଗତ ମାତା ଜଗତ ଜନହିତା ଗୋ ଯୋଗିନୀ ଯୋଗରୁବା। ଡାକିନି ଡାକିନି ସା ଡମ୍ବରୁ ହସ୍ତା ଡାକ ହାତ ପ୍ରଭାକା ରକ୍ତବସ୍ତ୍ର ରୁଦ୍ରମଣି ମା ତୁମେ ଦେବୀ ଦୁର୍ଗେ। କପାଳି ଭବାନୀ ଗୌରୀ।
କେମିତି କ'ଣ କରିବେ, ଆମର ଗାଁର ଶାନ୍ତି କେମିତି ରହିବ, ବଜାୟ ରହିବ, ତମର ଅନୁଷ୍ଠାନ କେମିତି 21 ଦିନ ଯାକ ସୁରକ୍ଷିତ ହେବ, ପ୍ରଭୁ ଆମକୁ କିଛି ବିପଦ କୁହ, ପିଲାମାନଙ୍କ ସ୍ୱାସ୍ଥ୍ୟ ଗୁଡ଼ିକ। ଆମ ମନ ଟିକେ ଶାନ୍ତି ହଉ,
ଶାନ୍ତିରେ ରହିବ।
ହବ ସବୁ ଠିକ୍।
କିଛି କଣ ସାଇଜରେ ଛିଡ଼ା ହଉ, ଖାଲି ଆସିବ ଇଏ କରିବ।
ଆସ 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 ଆସ, ଚାଲ ସାଇଡ୍ ସାଇଡ୍, ଚାଲ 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 ଚାଲ।
କର୍ଣ୍ଣ।
ବ୍ରତ ରଖିବେ, ମେରୁ ଯାତ୍ରା ହେବ। ତେଣୁକରି ଆଜିଠାରୁ ଯେଉଁମାନେ ଯାହା ମାନସିକ ଥିବ ଏଇ ଚୈତ୍ର ପର୍ବରେ ସେମାନେ ତାହାର ପୂରଣ କରିବା ପାଇଁ ଏଠି ଆସିଥାନ୍ତି। ଶହ ଶହ ସଂଖ୍ୟାରେ ବ୍ରତଧାରୀମାନେ ଆସିଥାନ୍ତି। 21 ଦିନରେ 21 ଗାଁକୁ ଯିବେ, 21 ଗାଦିରେ ଯାତ୍ରା କରିବେ, ଭୋଗ ଖାଇବେ। ତେଣୁ ଇଏ ଅନନ୍ୟ ପରମ୍ପରା, ଲଙ୍ଗଳେଶ୍ୱରର 100 ବର୍ଷରୁ ଉର୍ଦ୍ଧ୍ୱ ବହୁ ପୁରୁଣା ପରମ୍ପରା ଇଏ।